Hello, hi, good morning friends, welcome to my channel Expression Queen Divya. ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବି ଭଲରେ ରଖିଥାନ୍ତୁ। ଆଉ ଚାଲନ୍ତୁ, ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ବ୍ଲଗ୍ରେ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। କିଚେନ୍ ଆଡ଼େ ଚାଲନ୍ତୁ ଯିବା, ନଜର ପକାଇବା କିଚେନ୍ରେ ସୋନାର ପାପା କ'ଣ କରୁଛନ୍ତି। ବହୁତ ୟମି ୟମି ଦହିବରା। ଚାଲନ୍ତୁ ତାହେଲେ ଖାଇବା। ମୁଁ ବ୍ରେକଫାଷ୍ଟରେ କ'ଣ ଖାଉଛି? ବ୍ରେକଫାଷ୍ଟରେ ଟିକେ ଦହିବରା ଖାଇବାର ମଜା ତ କୁଛ ନିଆରା। ଚାଲନ୍ତୁ ତାହେଲେ ମୋ ସହିତ ଦହିବରାକୁ ଏନ୍ଜୟ କରିବା। ଦେଖନ୍ତୁ ସମସ୍ତେ, ସୋନାର ପାପା ଆଜି କବାବ ବିରିୟାନୀ ବନାଉଛନ୍ତି, ସେଥିପାଇଁ ସବୁ ରେଡ଼ି କରିକି ରଖୁଛନ୍ତି। ଦେଖନ୍ତୁ, ଏବେ ଓନିଅନ୍କୁ ଫ୍ରାଏ କରାଯିବ।
ଏଇଟା ପକେଇବ ମୁଁ।
ହଉ, ଠିକ୍ ଅଛି।
ରଖିଛି ବାସ୍ନା। ଧୂଆ ବାସ୍ନା।
ଦେଖନ୍ତୁ, ସୋନା ଏଠି ଅଙ୍କଲଙ୍କ ସହିତ ଖେଳୁଛି। ତାର କିଛି କାମ ନାହିଁ, ସକାଳୁ ଉଠିକି ବାହାରେ ଖାଲି ବୁଲିବ। ମର୍ଣ୍ଣିଂରୁ ଦେଖନ୍ତୁ ଚାରିପାଖର ଦୃଶ୍ୟ, ଆମ ଗାର୍ଡ଼େନ୍। सोना, घर आओ, घर आओ। सोना बोल रहे नहीं आऊँगे घर में। ଦେଖନ୍ତୁ, ଏବେ ଫ୍ରାଏଡ୍ ଚିକେନକୁ ଏବେ ମ୍ୟାରିନେଟ୍ କରାଯିବ। କେମିତି କ'ଣ କରୁଛନ୍ତି ସୋନାର ପାପା ଦେଖନ୍ତୁ। ଜିଞ୍ଜର ଆଉ ଗାର୍ଲିକ୍ ପେଷ୍ଟ ଦିଆଗଲା। କୋରିଆଣ୍ଡର ପାଉଡ଼ର ଦିଅ ଆଉ ଟିକେ ଗାର୍ଲିକ୍।
ଜିଞ୍ଜର।
ଜିଞ୍ଜର ସେତିକି ଦିଅ, ବେଶୀ ହେଇଯିବ। ଦେଖନ୍ତୁ, କୋରିଆଣ୍ଡର ଲିଭ୍ସକୁ ଏବେ ଟିକେ ଚପିଂ କରିଦେବା ମ୍ୟାରିନେଟ୍ ପାଇଁ। ଚପିଂ ଚାଲିଛି। ଚପିଂ ପରେ ତାକୁ ଚିକେନରେ ପକାଯିବ। ଇଆଡ଼େ ଫ୍ରାଏ ବି ଚାଲିଛି, ଓନିଅନ୍ ଫ୍ରାଏ। ଦେଖନ୍ତୁ, ଓନିଅନ୍ ଫ୍ରାଏ ସରିଗଲା। ଏବେ ଫ୍ରାଏଡ଼୍ ଓନିଅନ୍କୁ ବି ମ୍ୟାରିନେଟ୍ କରିବା ପାଇଁ ଚିକେନରେ ପକାଇ ଦିଆହେଲା। ଏବେ କର୍ଡ଼, ହଁ, ସେତିକି ପକ, ବେଶୀ ହେଇଯିବ। ତାପରେ କରି ଲିଭ୍ସ, ଗୋଟେ ସେକେଣ୍ଡ।
କରି ଲିଭ୍ସ। କିଛିଟା କରି ଲିଭ୍ସ।
ଦେଖନ୍ତୁ, କିଛିଟା କରି ଲିଭ୍ସ।
ଚୁନା ପକେଇଥିଲେ ଯାକ।
ଦେଖନ୍ତୁ, ଏଇଟା ହେଲା ଲାଲ ମିର୍ଚ, ତିଖା ଲାଲ, ସଲ୍ଟ। ଟର୍ମରିକ୍।
ଧନିଆ।
କୋରିଆଣ୍ଡର ପାଉଡ଼ର।
ଗରମ ମସଲା।
ଟିକେ ଗରମ ମସଲା, ଟିକେ ଚିକେନ ମସଲା।
ଲଙ୍କାଗୁଣ୍ଡ ଟିକେ ତୀଖା।
ଦେଖନ୍ତୁ, ସେଥିରେ ପୁଣି ଅଏଲ୍ ଦିଆଗଲା।
କବାବ ମସଲା ଟିକେ ଦେଇଦେବା।
କିଛି ପରିମାଣର କବାବ ମସଲା ଚିକେନର। ଦେଖନ୍ତୁ, ତାକୁ ଏବେ ଭଲକି ଗୋଳେଇକି ଘଣ୍ଟାଟେ ପାଇଁ ରଖିଦେବା।
ଟମାଟୋ ସସ୍ ଦିଆଗଲା।
ଏ ଟମାଟୋ ସସ୍ ଦିଅନି, ଭଲ ଲାଗିବନି।
ଟମାଟୋ ସସ୍ ଭଲ ଲାଗିବ। ଚାଲ, ମୁଁ ଦେଖୁଥିଲି।
ଟମାଟୋ ବି ଦିଆହବ ନା? ଚପିଂ ଟମାଟୋ, ଟମାଟୋ ସସ୍ ଦିଆହବ।
ଟମାଟୋ ସସ୍ ଦେଇଦେବା।
ଦେଖନ୍ତୁ, 1 or 2 spoon tomato ketchup। ଦେଖିପାରୁଥିବେ ତାର ଲୁକ୍ଟା କେମିତି ଦେଖାଯାଉଛି। ତା ଉପରେ ପୁଣି କିଛିଟା ତେଜପତ୍ର ଆଉ ଡାଲଚିନି ବି ପକାଇ ଦିଆହେଲା। ଦେଖନ୍ତୁ, ଅଏଲଟା ପୁରା ଉପରେ ଭାସୁଛି। हाय बोल लो, बोलो, आप मुझे प्यार करते हो? हाँ। ଦେଖନ୍ତୁ, ତିନିଟା ଏଗ୍ ବି ଏବେ ବଏଲ୍ କରାହେଲାଣି, ସେଇଟା ବି ସେଥିରେ ପକାଯିବ। ଦେଖନ୍ତୁ, ସାଇଡ଼୍ ଡିଶ୍ ରେଡ଼ି ହେଉଛି। ଏଗ୍ ବି ବଏଲ୍ ହେଇଗଲେ, ହେଇଯାଇଛି। ତାକୁ ଏବେ ଛଡ଼େଇକି ରଖିଦେବା।
ଦୁର୍ବଳ ହେଇଗଲା। ରଖିଦେ।
ଦେଖନ୍ତୁ, ସୋନାର ପାପା ଆଜି ରୋଷେଇ କରୁଛନ୍ତି, ବଟ୍ ଏମିତି ଭାବିବେନି କି ସୋନାର ପାପା ମୋତେ ଡେଲି ରୋଷେଇ କରିକି ଦେଉଛନ୍ତି। ମୁଁ ସମସ୍ତ ସବୁଦିନ ରୋଷେଇ କରିକି ଦିଏ। ଯେଉଁଦିନ ଟିକେ ଟିକେ ସ୍ପେଶାଲ୍ ଆଇଟମ୍ ହୁଏ ଆଉ ତାଙ୍କ ଅଫିସ୍ କାମ କିଛି ହେଭି ଲୋଡ଼୍ ନଥାଏ, ସେ କହନ୍ତି କି ଦିଅ, ମୁଁ କରିବି ବୋଲି। ଚାଉଳ କାଢ଼ିକି ରଖିଦିଆହେଇଛି। ସଲ୍ଟ।
ଏଇଟା ଦେଖନ୍ତୁ, ଏଇଟା।
ଦେଖନ୍ତୁ, କିଛି କ୍ୱାଣ୍ଟିଟିର ଚିକେନ୍ ସେଥିରେ ପକେଇକି ଏବେ ତାକୁ ବି ଫ୍ରାଏ କରାଯାଉଛି। ମସଲାକୁ ଭଲ ଭାବରେ କଷାଯାଉଛି। ତାପରେ ସାଇଡ଼୍ ଡିଶ୍ ରେଡ଼ି ହେଇଯିବ। ଦେଖନ୍ତୁ, ଏଠି ଦହି କଚମ୍ବର ପାଇଁ ରେଡ଼ି ହେଉଛି। ଏଇଟା ବି ଗୋଟେ ସାଇଡ଼୍ ଡିଶ୍। ଦେଖିକି ହାତ କଟିଯିବ। ଦେଖନ୍ତୁ, ସୋନାର ପାପା କେତେ ଚୁନ ଚୁନ କରିକି ପିଆଜ କାକୁଡ଼ି କାଟିଛନ୍ତି। ମୋତେ ଏତେ ଚୁନ ଚୁନ କାଟି ଆସେନି। ସେ ବଟ୍ ମୋତେ ମୁଁ କାଟିଲେ ବି ମୋ ହାତ କଟିଯାଏ।
ରଖିବନି।
କାଟି ସାର, ରଖିଦେବିନି।
ହୁଁ। ଏ ଜଣେ।
ସୋନାକୁ ଦେଖନ୍ତୁ, ସେ ସବୁ ଜିନିଷରେ ଆସିକି ଖାଲି ଡିଷ୍ଟର୍ବ କରିବ ସୋନା, ଆଉ ତା କାମ କିଛି ନାହିଁ। ସୋନା କହୁଛି, ମାମାକୁ ପିଟ ପାପା।
ହଁ।
ଏଇଠି କକ୍ରୋଚ ଚାଲୁଛି। ସୋନା କହୁଛି, ପାପା, କକ୍ରୋଚକୁ ପିଟ, ମାମାକୁ ନୁହଁ। ସୋନା, କକ୍ରୋଚକୁ ପିଟିବେ କି? ଦହି କଚମ୍ବରରେ ଟିକେ ଚାଟ୍ ମସଲା ପକେଇଦେଲେ ତାର ଟେଷ୍ଟଟା ଟିକେ ଅଲଗା ଟାଇପ୍ର ହେବ। ରୋଷେଇ ଚାଲିବା ଭିତରେ ଚାଲନ୍ତୁ ଆମ ଗାର୍ଡ଼େନ୍ ଆଡ଼େ ଟିକେ ବୁଲିଯିବା। ଆମେ ନୂଆ ଶୋ ପ୍ଲାଣ୍ଟ ଆଣିଛୁ। ଚାଲନ୍ତୁ, ମୁଁ ଦେଖାଉଛି କେମିତି ଲାଗୁଛି ଶୋ ପ୍ଲାଣ୍ଟ, କମେଣ୍ଟରେ ନିଶ୍ଚୟ ଜଣେଇବେ। ଏଇଟା ଆମ ନୂଆ ଶୋ ପ୍ଲାଣ୍ଟ। ଦେଖନ୍ତୁ, ଏଇଟା ଆମର, ଏଇଟା ଆଣ୍ଟିଙ୍କର। କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣେଇବେ। ଦେଖନ୍ତୁ, ତାପରେ ଏବେ ରାଇସ୍ ଦେଇ ଦିଆହେଲା।
ନିଆଁଟା ଜଳ।
ଦେଖନ୍ତୁ, ସେଥିରେ ୱାଟର୍ ଏଡ଼୍ କରିଦିଆଗଲା। ଦେଖନ୍ତୁ, ସେଥିରେ ଟିକେ ଫ୍ଲେଭର୍ ଆସିବା ପାଇଁ ପାଇନାପଲ୍ ଫ୍ଲେଭର୍ ଏଡ଼୍ କରାହେଲା।
ଛାଡ଼ ଏଠି।
ଦେଖନ୍ତୁ, ତାକୁ ଫାଷ୍ଟ ପୁରା ଫୁଲ୍ ଆଞ୍ଚରେ ଛାଡ଼ିକି ଘୋଡ଼େଇ ଦିଆଯାଇଛି। ଏଠି ଦୁଇଟା ସାଇଡ଼୍ ଡିସ୍ ରେଡ଼ି ହେଇଯାଇଛି। ଏଠି ଏଗ୍ ମଧ୍ୟ ଛଡ଼େଇକି ରେଡ଼ି ହେଇଗଲାଣି। ଏଟା ଏବେ ଫୁଟିଲାଣି ଭାତଟା, ତାକୁ ଏଥିପାଇଁ ସ୍ଲୋ ଆଞ୍ଚ ଦେଇକି ରଖିଦେବା। ଟିକେ ଫୁଟିଲା ପରେ, ସିମ୍ ଆଞ୍ଚରେ ଦେଲା ପରେ ଟିକେ ବିରିୟାନୀ ମସଲା ସେଥିରେ ଦିଆଗଲା। ସୋନାକୁ ଦେଖନ୍ତୁ, ସେ ଗାଧେଇକି ପଳେଇ ଆସିଲାଣି। ତାକୁ ଥଣ୍ଡା ଲାଗୁଛି ବୋଲି ସେ କାନ୍ଦୁଛି। ସୋନା, ତମକୁ ଥଣ୍ଡା ଲାଗୁଛି? ଖୋଲନି, ସମସ୍ତେ ଭିଡ଼ିଓ ଦେଖୁଛନ୍ତି, କହିବେ ସୋନା ନଙ୍ଗୁ। ଦେଖନ୍ତୁ, ସୋନା ଏବେ ଖାଇବ। ସୋନା ତ କହିପାରିବନି ଟେଷ୍ଟ କେମିତି କ'ଣ ହେଇଛି, ଯେହେତୁ ସେ ଛୋଟ ଛୁଆ। ଆମେ ଖାଇଲା ପରେ ହିଁ ଜଣାପଡ଼ିବ ଟେଷ୍ଟ କ'ଣ କେମିତି ହେଇଛି। ସୋନା, ତମେ ଏଗ୍ ଖାଉଛ? ଦେଖନ୍ତୁ, ଆମେ ଖାଇବା ପାଇଁ ଏବେ ବାଢ଼ି ଦେଇଛୁ ଆମର କବାବ, ଚିକେନ୍ ବିରିୟାନୀ ଆଉ ଏଗ୍ ଆଉ ଦହି କଚମ୍ବର ଦେଖିପାରୁଛନ୍ତି। ଏଠି ସାଇଡ଼୍ ଡିସ୍ ଚିକେନ୍ ଝୋଳ। ଏବେ ଚାଲନ୍ତୁ ଖାଇବା, ମୋ ସହିତ ଏନ୍ଜୟ କରିବା ଖାଇବା। ଖାଇବା ପୁରା ଟେଷ୍ଟି। ଆପଣ ବି ଭିଡ଼ିଓ ଦେଖିକି ଖାଇବା ଏନ୍ଜୟ କରନ୍ତୁ। ଆପଣମାନେ ଦେଖିଲେ, ଖିଆପିଆ ତ ହେଇକି ସରିଗଲା। ବିରିୟାନୀ ବହୁତ ଟେଷ୍ଟି ଥିଲା। ସୋନାର ପାପାଙ୍କ ହାତରୁ ଆପଣ ବି ଥରେ ନିଶ୍ଚୟ ଟ୍ରାଏ କରିବେ, ବିରିୟାନୀ କେତେ ଟେଷ୍ଟି ଥିଲା। ନା, ତମେ ଆଜି କ'ଣ ଖାଇଲ?
ବିରିୟାନୀ।
ବିରିୟାନୀ, ହଁ, ବିରିୟାନୀ, ଚିକେନ୍। ଆଉ କହିଦିଅ, ଆଉ କ'ଣ ଖାଇଲ? ଟେଷ୍ଟି ଥିଲା ବିରିୟାନୀ? ହଁ, ସରିଗଲା। ଯାଇକି ଟିକେ ପ୍ଲାଣ୍ଟ ଗୁଡ଼ାକରେ ପାଣି ସ୍ପ୍ରେ କରିଦେବା ଚାଲନ୍ତୁ। ଦେଖନ୍ତୁ, ସୋନା ଆଉ ତା ମାମା ମିଶିକି ପ୍ଲାଣ୍ଟ ଗୁଡ଼ାକରେ ପାଣି ସ୍ପ୍ରେ କରୁଛନ୍ତି। ତମେ କରିବ? ହଁ, ମାମା କରିସାରିଲେ ତମେ କରିବ। ଦିଅ।
ଛାଡ଼ ମରେ।
ହଉ, କର। ଭଲ କି ପାଣି ସ୍ପ୍ରେ କର। ଆଣ୍ଟି ଘର ଗଛରେ ପାଣି ସ୍ପ୍ରେ କରିଦିଅ। ଆଣ୍ଟି ଘର ଗଛରେ ପାଣି ସ୍ପ୍ରେ କରିଦିଅ। ତୁଳସୀ ଗଛରେ ନାହିଁ, ସେ ସ୍ପ୍ରେ ଗଛରେ କରିଦିଅ। ସେ ଗଛରେ, ସରି, ସୋ ଗଛରେ କରିଦିଅ। ଆଉ ଗୋଟେ କଥା, ସେଦିନ ପ୍ରଥମାଷ୍ଟମୀ ବ୍ଲଗ୍ରେ ମୁଁ ମୋ 1K subscriber ବିଷୟରେ କଥା ହେଉଥିଲି। ଆକ୍ଚୁଆଲି ମୁଁ ବହୁତ ଖୁସି, ମାନେ ମୋର ଏତେ ମାନେ ଗୋଟେ ଗୋଟେ ପାହାଚ ମୁଁ ଚଢ଼ିଲିଣି। ଏସବୁ ଆପଣଙ୍କ ଭଲ ପାଇବା ପାଇଁ। ଆପଣଙ୍କ ଭଲ ପାଇବା ମୋ ପ୍ରତି ଏମିତି ସବୁବେଳେ ବଜାଇ ରଖନ୍ତୁ ଆଉ ମୋତେ ଆଶୀର୍ବାଦ କରନ୍ତୁ କି ମୋ ଚ୍ୟାନେଲ୍ ଧୀରେ ଧୀରେ ଗ୍ରୋ କରୁ, ଭଲ ପାଇବା ବି ଦେଇଥାନ୍ତୁ। ଆଉ ତାହେଲେ ନେକ୍ସଟ ଆପଣଙ୍କୁ ପୁଣି ମୋର ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ। ସେଥିରେ ବି କିଛି ୟୁନିକ୍ ଆସିବାର ଅଛି, ଯେଉଁଟାକି ଦେଖିଲେ ଆପଣ ବି ବହୁତ ଖୁସି ହେବେ। ଆଉ ତାହେଲେ ଏତିକିରେ ବ୍ଲଗ୍ଟି ଶେଷ କରିବା। ଆଉ ଯାଇକି ଟିକେ ଖିଆପିଆ ତ ସରିଗଲା, ଯାଇକି ଟିକେ ରେଷ୍ଟ କରିବା। ତାହେଲେ ବାଏ, ଲଭ୍ you.